ଯୁକ୍ତ ଦୁଇ ପରୀକ୍ଷାରେ ସଫଳତାର ଶୀର୍ଷ ଛୁଇଁ ପ୍ରଶଂସା ସାଉଁଟିଛି ଜେଏମ୍ୟୁ ରେସିଡେନ୍ସିଆଲ କଲେଜ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସହ କଲେଜ ଅଧ୍ୟାପକ ବୃନ୍ଦ।
ମୋ ନାଁ ହେଉଛି ଅମୃତା ମିତାଲ ସାମଲ ଆଉ ମୁଁ ବାଙ୍କି ବ୍ଲକରେ ଟପର ହେଇଛି। ଆଉ ସବୁ ବହୁତ, କାରଣ ଆମେ ରାତିରେ ଗୋଟେ ଦୁଇଟା ଯାଏଁ ପଢ଼ିବୁ, ଟିଚର୍ ମାନେ ଯିବେନି, ସେ ବି ଆମ ସହିତ ରହିଛନ୍ତି। ସକାଳୁ ମାନେ ଉଠେଇଛନ୍ତି ଆମକୁ ପଢ଼ାଇବା ପାଇଁ। ମାନେ ସବୁବେଳେ ଟିଚର୍ ମାନେ ପୁରା ନିଜ ଘର, କେବେ ଲାଗିନି ଆମେ ଘରେ ଛାଡ଼ି ଏଇଠି ରହିଛୁ।
ଘଣ୍ଟା ପାଠ ପଢ଼ନ୍ତି?
ଦୈନିକ 8-10 ଘଣ୍ଟା ପରିଶ୍ରମ ରହୁଛି। ଆଉ ପଢ଼ା ସହ ଲେଖା ପ୍ରାକ୍ଟିସ୍ ବି ନିହାତି ଦରକାର। ଆଉ ଭଲ।
ମାଳା ପୃଷ୍ଟି। ଆଉ ମୋ ନାଁ କିରଣମାଳା ପୃଷ୍ଟି ଏବଂ ମୁଁ ବାଙ୍କି ବ୍ଲକର ସେକେଣ୍ଡ ଟପର। ମୁଁ 564 ମାର୍କ ରଖିଛି ଏବଂ ଏସବୁର ଶ୍ରେୟ ମୁଁ ସବୁ ଟିଚରମାନଙ୍କୁ ଦେବି, ମୋ ବାବା ମାମାଙ୍କୁ ଦେବି ଏବଂ ମୁଁ ସେତିକି ପରିଶ୍ରମ କରିଛି ଆଉ ମୁଁ ଯେତିକି ବି ମାର୍କ ମୋର ରହିଛି, ସେଥିରେ ମୁଁ ବହୁତ ଖୁସି ବି ଅଛି। ଆଉ ଏତିକି ମୁଁ ମାନେ ଗୋଟେ ଜିନିଷ ହେଉଛି କି 14-15 ଘଣ୍ଟା ପରିଶ୍ରମ କରିବାରେ ମାନେ ଯେଉଁ ଯେତିକି ପିଲା ବି ଅଛନ୍ତି, ସେମାନେ ସବୁ 14-15 ଘଣ୍ଟା, ଏମିତି 7-8 ଘଣ୍ଟା ବି ପରିଶ୍ରମ କରନ୍ତି। ମୁଁ ଯେତିକି ମୋର ସେଲ୍ଫ ଷ୍ଟଡ଼ି, ମୁଁ ମାନେ କି ଯେତିକି ସମୟ ବି ପଢ଼ିବ, ପୁରା କନସିଷ୍ଟେନ୍ସି ରଖିକି ପଢ଼ିବ, ଏଫିସିଏନ୍ସି ମାନେ ଯେମିତି ତୁମେ ଭଲସେ ପଢ଼ିପାରିବ ଏବଂ ଯେମିତି ତୁମ ମାଇଣ୍ଡରେ ସବୁତକ ରହିବ। ଯେତିକି ବି ଟାଇମ୍ ପଢ଼ୁଛ, ଭଲସେ ପଢ଼ ଏବଂ ମୁଁ ଏତିକି ହିଁ କହିବି।
ନମସ୍କାର, ମୋ ନାମ ହେଉଛି ତୃପ୍ତିମୟୀ ସାହୁ। ମୁଁ ଜଗନ୍ନାଥପୁରର ଗ୍ରାମର ଝିଅ ଅଟେ। ମୋ ଜେଜେଙ୍କ ନାମ ହେଉଛି ହୃଦୟାନନ୍ଦ ସାହୁ। ତାଙ୍କରି ପରିଚୟରେ ମୁଁ ଆଜି ଅଛି। ଗୋଟେ ଛାତ୍ରର ତା'ର ପ୍ରଥମ ପରିଚୟ ହୋଇଥାଏ ପରିବାର। ତାପରେ ଯିଏ ହେଉଛନ୍ତି ଆମର ଶିକ୍ଷକ। ମୁଁ ଆଗ ପ୍ରଥମେ ଟ୍ୟୁସନରେ ଜଣେ ସାର୍ ଅଛନ୍ତି, ମିଟୁ ସାର୍, ତାଙ୍କ ଯୋଗୁଁ ମୁଁ ଏଇ କଲେଜକୁ ଆସିପାରିଲି। ଏ କଲେଜରେ ତାପରେ ଗୋଟେ ନୂଆ ପରିଚୟ ମିଳିଲା। ଆମର ଏଇ ଆଚିଭମେଣ୍ଟ ପାଇଁ ଆମ ପଛରେ ଶିକ୍ଷକମାନଙ୍କର ବହୁତ ଅବଦାନ ଅଛି। ସେମାନେ ଆମକୁ ରାତି ରାତି ଚିଆଇଁ ଆମକୁ ପାଠ ପଢ଼ାଇଛନ୍ତି। କ'ଣ କହିବି ତାଙ୍କ ବିଷୟରେ ଆଉ? ସେ ଆମର ଏଇ ଆଚିଭମେଣ୍ଟ ପାଇଁ ସେମାନେ ତ ବହୁତ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମୁଁ ଏଇ ଜେଏମ୍ୟୁ କଲେଜ କଳାପଥର ଅଧ୍ୟକ୍ଷ ରୂପେ ଅଛି। ଏ ବର୍ଷ ଏନରୋଲ୍ ହେଇଥିଲେ 68 ଜଣ, ଯେଉଁମାନେ ପରୀକ୍ଷା ଆପିୟର କରିଥିଲେ। 68 ଭିତରୁ ଗୋଟେ ପିଲା ଆବସେଣ୍ଟ ଥିଲା, ଯାହାର ଆର୍ମି ଚାକିରି ହେଲା, ସେ ପଳେଇଲା। 67 ପିଲାମାନେ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ତା ସହିତ 65 ପିଲା ଆମର ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି, 2ଟା ପିଲା ସେକେଣ୍ଡ ଡିଭିଜନ ଅଛନ୍ତି। ତା ମଧ୍ୟରୁ ଆମର 31 ପିଲା ପାଇଛନ୍ତି 80% ଏବଂ 13ଟା ପିଲା 90% ଉତ୍ତୀର୍ଣ୍ଣ ହୋଇଛନ୍ତି।
କେତେ ନମ୍ବରରୁ କେତେ ନମ୍ବର ରଖିଛନ୍ତି?
ଆମର ପିଲା ଫାଷ୍ଟ ଯେଉଁ ପିଲା ଆମର ଅଛି, ସେ 566 ମାର୍କ ରଖିଛି, ଆମ ବାଙ୍କି ବ୍ଲକର ଟପର ସିଏ। ସେକେଣ୍ଡ ପିଲା ବି 564, ସେ ବାଙ୍କି ବ୍ଲକର ସେକେଣ୍ଡ ଟପର ଆଜ୍ଞା।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ ପିଲାମାନଙ୍କୁ?
ନିଶ୍ଚିତ ଭାବେ ଏଇ ଯେଉଁ ଆମେ ସଫଳତା ପାଇଛେ, ୟା ପଛରେ ବହୁତ ବଡ଼ ଅଛି ପ୍ୟାରେଣ୍ଟସ୍ ମାନଙ୍କର। କାରଣ ଆମ କଲେଜ 2-3 ବର୍ଷର କଲେଜ, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଇଛନ୍ତି ଭରସା କରିକି ପିଲା, ତାଙ୍କ ପ୍ରତି ଆମେ କୃତଜ୍ଞ ରହିବୁ। କାରଣ ଭଲ ପିଲା ଆଜ୍ଞା ଆସିଲେ ହିଁ ଭଲ ରେଜଲ୍ଟ ହେବ। ଯେତିକି ପିଲା ଆମେ ପାଇଥିଲୁ, ପାଠ ୱାଇଜ୍ ଭଲ ସେଟା ଅଲଗା କଥା, କିନ୍ତୁ ସେମାନେ ବିହେଭିୟର ୱାଇଜ୍ ଭଲ ଥିଲେ ଏବଂ ସେମାନେ ପରିଶ୍ରମ କରିବା ପାଇଁ ଇଚ୍ଛୁକ ଥିଲେ, ଯେଉଁ ପରିଶ୍ରମର ଫଳ ଆମେ ଏଠି ଦେଖୁଛେ। ଯେତିକି ମାର୍କ ରହିଛି, ସେଟା କେବଳ ମାର୍କ ନୁହେଁ, ସେଟା କରିଷ୍ଠ ମାନେ ଆମର ଯେଉଁ ଚେଷ୍ଟା କରିଛନ୍ତି ପିଲାମାନେ, ତାର ପ୍ରଚେଷ୍ଟାର ଫଳ ଏଇଟା। କଠିନ ପରିଶ୍ରମ ଆଉ ତାଙ୍କର ଇନଷ୍ଟିଟ୍ୟୁସନ ପ୍ରତି ଯେତିକି ତ୍ୟାଗ ଅଛି, ତାର ଏଇଟା ଆମ ପ୍ରତିଫଳିତ ହେଇଛି ଏଥିରେ।
ଆପଣ ଆଶା କରିଥିଲେ ଆପଣଙ୍କର ନୂଆ ନୂଆ କଲେଜ ବହୁତ ଭଲ ହେବ ବୋଲି?
ଆଜ୍ଞା। ମୁଁ ଆଶାବାଦୀ ଥିଲି, କିନ୍ତୁ ଆମ ପିଲାମାନେ ମୋ ଆଶାଟା ଆହୁରି ଅଧିକ ମାର୍କ ରଖିଛନ୍ତି। ମୁଁ ଆଶା କରିଥିଲି ଯାହା ହେଲେ ବି 5-6 90% ଯିବେ, କିନ୍ତୁ ତାର ଦୁଇ ଗୁଣିତ ହେଇଛି। ଆମର ପାଖାପାଖି 13 ପିଲା 90% ଯାଇଛନ୍ତି। ତା ସହିତ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଯାଇପାରିବେ, ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ଗୋଟେ ଏବେ ଆସିବ ଏକ୍ଜାମ୍, ସେଟା ଦେଇକି ଯାଇ ସେମାନେ ପାରିବେ।
ପରିଶ୍ରମର ମୂଲ୍ୟବୋଧ ରହିଛି।
ପରିଶ୍ରମ ନିଶ୍ଚିନ୍ତ ରୂପେ ଆଜ୍ଞା, ପରିଶ୍ରମ ମୂଲ୍ୟ, ପରିଶ୍ରମ ସମସ୍ତଙ୍କର ରହିଛି, ଆମର ରହିଛି, ପିଲାମାନଙ୍କର ରହିଛି, ଶିକ୍ଷକମାନଙ୍କର ରହିଛି। କାହିଁକିନା ପ୍ରାୟତଃ ଆମର ବୋଧେ ଆପଣ ଜାଣିଥିବେ, କଲେଜ ଟାଇମିଂ ଥାଏ 10ରୁ 4। ଆମର କିନ୍ତୁ ଏଠି 12 ଘଣ୍ଟା ପଢ଼ା ହୁଏ। ସକାଳ 8ରୁ ଷ୍ଟାର୍ଟ ହେଇକି ରାତି 12, 12:30 ଟିଚର ମାନେ ଜଗିକି ବସନ୍ତି, ସେମାନେ ପଢ଼ନ୍ତି, ଡାଉଟ୍ ପଚାରନ୍ତି, ଏଇଟା ଏମିତି ଚାଲେ ଯେଉଁଥି
କଲେଜ ସହିତ ଟ୍ୟୁସନର କିଛି ବ୍ୟବସ୍ଥା ରହିଛି?
ଆଜ୍ଞା, ଆମର କ'ଣ କହିଲେ, ଏଇଟା କଲେଜ ଯେଉଁଠିକି ଆମର ମାନେ କୋଚିଂ ଟାଇପ୍ର ହିଁ ପୁରା ପ୍ରୋଭାଇଡ଼, ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି। ଯେତିକି ଆମର ପିଲାମାନେ ମାନେ ପଢ଼ୁଛନ୍ତି, ସେ ଅନୁସାରେ ୱିକଲି ଟେଷ୍ଟ ହେଉଛି, ଟେଷ୍ଟ ଗାର୍ଡ଼ିଆନଙ୍କୁ ଜଣାଯାଉଛି, ଯାହାଫଳରେ ପିଲା ନିଜକୁ ନିଜେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି।
ନିକଟରେ ମାଟ୍ରିକ ରେଜଲ୍ଟ ବାହାରିଛି, କୋଚିଂ ତ ଚାଲିଥିବ, କ'ଣ ନୂଆ ପିଢ଼ିଙ୍କୁ କ'ଣ କହିବେ?
ନୂଆ ପିଢ଼ିଙ୍କୁ ମୁଁ ଏହା କହିବି ଯେ ଆପଣମାନେ କେବଳ ଯେଉଁ ଗୋଟେ ମାନେ ଟ୍ରେଣ୍ଡ ଅଛି ଯେ ଫ୍ୟାନ୍ସି କଲେଜ ଆମେ ଯିବୁ, କଟକ ଯିବୁ, ଖୋର୍ଦ୍ଧା ଯିବୁ, ଭୁବନେଶ୍ୱର ଯିବୁ, କିନ୍ତୁ କଲେଜରେ ଆଜ୍ଞା କିଛି ନାହିଁ। ମୂଳଦୁଆ କେଉଁଠି ଷ୍ଟ୍ରଙ୍ଗ, ପାଠ ପଢ଼ା କେଉଁଠି ଭଲ, ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବ CHSE, କିନ୍ତୁ ପାଠ ଯେଉଁଠି ମୁଁ ଭଲ ପଢ଼ିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ଆଉ ମୁଁ
ମୁଁ ଏଇ ଜେଏମ୍ୟୁ କଲେଜର ଉପଦେଷ୍ଟା ଭାବରେ ଦୀର୍ଘ 2 ବର୍ଷ, ଦୀର୍ଘ 3 ବର୍ଷ ଧରିକି ମୁଁ ଏଠି ସହଯୋଗ ଦେଇ ଆସିଛି। ଆଉ ଏଇଠି ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଶିକ୍ଷକ ଅଧ୍ୟାପନା ବୃତ୍ତିରେ ନିୟୋଜିତ କରିଛନ୍ତି ନିଜକୁ, ସେମାନଙ୍କର ତ୍ୟାଗ ତିତିକ୍ଷା ଏ ଅନୁଷ୍ଠାନକୁ ଆଗକୁ ନିଶ୍ଚିତ ଭାବରେ ଆଉ ବଢ଼େଇ ବଢ଼େଇ ମାନେ ସଫଳତା ଆଣିଦେବ। ଦ୍ୱିତୀୟ କଥା ହେଉଛି ଯେ ଏ ଅନୁଷ୍ଠାନରୁ ଯେଉଁ ଆମେ ଦେଇଛୁ, ବିଶ୍ୱାସ ଜନ୍ମେଇଛୁ, ଏ ରେଜଲ୍ଟ ଦେବ ନିଶ୍ଚିତ ଭାବରେ ସେମାନଙ୍କୁ ଯେ ପାଖାପାଖିର ଯେଉଁମାନେ ଅଳ୍ପ ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସ୍ୱଳ୍ପ ବ୍ୟୟ ସାପେକ୍ଷ ଭିତରେ ଦେଇକରି ଏମାନେ ନିଶ୍ଚିତ ଭାବରେ ସେମାନଙ୍କର ପିଲାମାନଙ୍କୁ ଶିକ୍ଷିତ କରିପାରିବେ। ଯେଉଁ ଆମେ ନାମୀ ଦାମୀ ପଛରେ ଗୋଡ଼େଇବା ଅପେକ୍ଷା ଭରସା ଆଶା ରଖିକିରି ଯେଉଁ ନୂତନ କିନ୍ତୁ ସେମାନଙ୍କର ବଳିଷ୍ଠ ଦକ୍ଷତା ଥିବା ଅଧ୍ୟାପକ ଅଧ୍ୟାପିକା ଏଇ ଯେଉଁ ସଫଳତାର ଦେଇଛନ୍ତି, ତାର ଶ୍ରେୟ ସେମାନଙ୍କୁ ଯିବ। ଏଇଟା ହେଉଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଗର୍ବର ବିଷୟ ଯେ ନୂତନ ଉପରେ ସେମାନେ ଭରସା ରଖନ୍ତୁ। ପୁରାତନ, ପ୍ରାଚୀନ ତଥା ଯେଉଁମାନଙ୍କର ନାଁ ଅଛି ନ ପଛିକି ଯେଉଁମାନେ ସବୁ ନୂଆ କରୁଛନ୍ତି, ତାଙ୍କ ଭିତରେ ଯଦି ଭରସା ରଖିଲେ ସେମାନେ ଯେ ଆମକୁ ସଫଳତା ଦେଇପାରିବେ, ଏ ବର୍ଷର ରେଜଲ୍ଟ ସେଇମାନଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ଜନ୍ମେଇବ। ମୁଁ ଏଇ ଭରସା ରଖୁଛି। ନିଶ୍ଚିତ ଭାବରେ ଆନନ୍ଦ, ଇଏ ହେଉଛି ଆନନ୍ଦର ଅଶ୍ରୁ। ଆଉ ଏତେ ସଫଳତା ନିଶ୍ଚିତ ଭାବରେ ଇଏ ଏତେ ଆନନ୍ଦ ଦେଇଛି, ମୋ ଜୀବନରେ ବୋଧେ ଏ ଆନନ୍ଦକୁ ବ୍ୟକ୍ତ ଆଉ କୌଣସି ଘଟଣା କରିପାରିବ ବୋଲି ମୁଁ ବିଶ୍ୱାସ କରିପାରୁନି। ପ୍ରକୃତରେ ଈଶ୍ୱରଙ୍କର ଆଶୀର୍ବାଦ ଆଉ କର୍ମଚାରୀମାନଙ୍କର ସମସ୍ତଙ୍କର ସହଯୋଗ, ଅଭିଭାବକଙ୍କର ଆଶା ଭରସା, ସମସ୍ତଙ୍କର ମିଶ୍ରିତ ଫଳଶ୍ରୁତି ହେଉଛି ମୋ ହୃଦୟରେ ଥିବା ଏ ହେଉଛି ଆନନ୍ଦାଶ୍ରୁର ହେଉଛି କାହାଣୀ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଉପରେ ରହୁଛି ଆଉ ସମସ୍ତେ ଆଶା ରଖନ୍ତୁ, ଭରସା ରଖନ୍ତୁ, ଏ ଅଞ୍ଚଳବାସୀ ଏ ଅନୁଷ୍ଠାନକୁ ସହଯୋଗ ଦିଅନ୍ତୁ। ସମସ୍ତଙ୍କର ମାନେ ସମସ୍ତଙ୍କର ସହଯୋଗରେ ଇଏ ସଫଳତା ନିଶ୍ଚିତ ଭାବରେ ପାଇଛି ଆଉ ପାଇବ ମଧ୍ୟ।
କଲେଜରେ ଲେକ୍ଚରର ଇନ୍ ମ୍ୟାଥମେଟିକ୍ସ ଅଛି। ପ୍ରଥମତଃ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଜେଏମ୍ୟୁ କଲେଜକୁ। ଏଇଟା ମୋ ପାଇଁ ଗୋଟେ କଲେଜ ନୁହେଁ, ଏଇଟା ମୋର ଗୋଟେ ପରିବାର। ତ ଆପଣମାନେ ସମସ୍ତେ ଟିକେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତ ସବୁ ଜାଣିସାରିବେନି ଆମ କଲେଜ କେମିତି କ'ଣ ରେଜଲ୍ଟ କରିଛି, କେମିତି କ'ଣ ଆଗକୁ ବଢ଼ୁଛି। ତ ମୁଁ ବାସ୍ ଆପଣମାନଙ୍କଠୁ ଏତିକି ଚାହିଁବି ଯେ ଆପଣମାନେ ଆମ ସହିତ ଏମିତି ଜଡ଼ିତ ହେଇକି ରହିଥାନ୍ତୁ। ଆପଣମାନଙ୍କ ମାଧ୍ୟମରେ ଯେଉଁ ଗାର୍ଡ଼ିଆନ୍ ମାନେ ଆମକୁ ଦେଖୁଛନ୍ତି, ସେମାନଙ୍କ ପାଖକୁ ବି ଖବର ଯାଉ ଯେ ଆମ କଲେଜ ବି ଏଇ ଏରିଆରେ ଗୋଟେ ନାଁ କରିବ ଆଉ ଆପଣମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବ ନେଇ ଆସିବ। ଏଇଟା କେବଳ ଆମର ପ୍ରୟାସ ନୁହେଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଆଉ ଗୌରବ ହେଇକି ଆମ ସମସ୍ତଙ୍କ ଅନୁଷ୍ଠାନ ବୋଲି ଆମେ ଭାବିବା ଆଉ ସମସ୍ତେ ଏଠି ମିଶିକି ରହିବା। ପରିଶ୍ରମ ଆମେ ବହୁତ କରିଥିଲୁ। ଆମେମାନେ ରେଜଲ୍ଟ ଆଶା କରିଥିଲୁ ଯେ ଆମେମାନେ ରେଜଲ୍ଟ ଭଲ ପାଇବୁ ବୋଲି, କିନ୍ତୁ ତାଠୁ ଭଗବାନ ମାନେ ଯେଉଁ କୁହନ୍ତିନି ଯେ ପରିଶ୍ରମ ଯେଉଁଟା କେବେ ବୃଥା ଯାଏନି, ତାର ପରିଶ୍ରମର ଫଳ ଆମେମାନେ ଆଜି ପାଇଯାଇଛୁ, ଯେଉଁଥିପାଇଁ ଆମେ କାଲିଠୁ ସମସ୍ତେ ବହୁତ ଖୁସି ଅଛୁ। କାରଣ ଏଇଟା ଗୋଟେ ଛୋଟ ଆଚିଭମେଣ୍ଟ କେବେ ବି ନୁହେଁ। କେଉଁଠି 128, 256 ସିଟ୍ରେ ବି ପିଲାମାନଙ୍କର 10ଟା 8ଟା 90+ ଯାଉଥିବା ବେଳେ ଆମ ମାତ୍ର 67ର 20% ପାଖାପାଖି ଇକ୍ୱାଲି ଆମର 13ଟା 90+ ଯାଇଛି। ଯେଉଁ କଲେଜରେ ଅନ୍ୟ ମାନଙ୍କ ତୁଳନାରେ ନୂଆ କଲେଜ ବି ଯେଉଁଟା 2 ବର୍ଷ ହେଲା ଗଢ଼ି ଉଠିଛି କଲେଜ, ଏବେ କି ମୁଣ୍ଡ ଟେକିଛି, ସେ ମୁଣ୍ଡ ଟେକିଥିବା କଲେଜ ବହୁତ ଆଗକୁ ବଢ଼ିଛି। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇ କଲେଜଟା ଏମିତି ଉନ୍ନତିର ଚରମ ସୀମାରେ ପହଞ୍ଚିଯାଉ ଯାଇକି।
ଅହମଦ ତାହେର, ଏ କଲେଜର ଇଂଲିଶ ଲେକ୍ଚରର ଆଉ JMU higher secondary school, କଳାପଥର।
ଆଜି ଏ ଯେଉଁ ଆପଣଙ୍କ କଲେଜ 90% ଶତ ଇଏ ପାଇଛି ବୋଲି ଆଜି ଗୋଟେ ଯେଉଁ ପୁରସ୍କୃତ ସମ୍ବର୍ଦ୍ଧନା ଉତ୍ସବ କରିଥିଲେ, କ'ଣ କହିବେ?
90% ଆମର 13 ଜଣ ପିଲା ପାଇଛନ୍ତି ଏବଂ ଏଥିଯୋଗୁଁ ସମସ୍ତ ଶ୍ରେୟ ଆମେ ଟିଚିଂ ଷ୍ଟାଫ୍କୁ ଦେବୁ, କଲେଜ ମ୍ୟାନେଜମେଣ୍ଟକୁ ଦେବୁ ଏବଂ ସବୁଠୁ ବେଶୀ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବୁ, କାରଣ ତାଙ୍କର ପରିଶ୍ରମ ଫଳରେ ହିଁ ସେମାନେ ପାଇଛନ୍ତି ଏଇଟା।
ପ୍ୟାରେଣ୍ଟସ୍ ମାନଙ୍କର ସାଧାରଣତଃ ଧାରଣା ଥାଏ ଯେ ପୁରୁଣା କଲେଜ, ବଡ଼ କଲେଜ ନାଁ ଅଛି, ସେଠି ପିଲାମାନଙ୍କୁ ପଢ଼େଇବୁ। ଆପଣଙ୍କର ନୂଆ କଲେଜ, ତାକୁ ନେଇକି କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନୂଆ କଲେଜରେ ଆମ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ସେମାନେ ବି କହିବାକୁ ଗଲେ ଗୋଟେ ପ୍ରକାର ଫ୍ରେସର ଫ୍ୟାକଲ୍ଟି ସବୁ। ତ ତାଙ୍କ ଉପରେ ଗୋଟେ ଥର ମୁଁ କହିବି, ଭରସା କରିକି ଦେଖନ୍ତୁ ଆମକୁ। ଆମେ ଯଦି ଆପଣଙ୍କ ଭରସା ଠିକ୍ ମାନେ ତାକୁ ଇଏ ନ କରିପାରିବୁ, ଆମକୁ କହିବେ, ଗୋଟେ ଥର ଆମକୁ ଭରସା କରିକି ଦେଖନ୍ତୁ। ତ ପ୍ରଥମେ ଯେଉଁ ଗାର୍ଡ଼ିଆନ୍ ମାନେ ଆମକୁ ଭରସା କରିକି ତାଙ୍କ ପିଲା ଛାଡ଼ିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନୂଆ ଯେଉଁ ଗାର୍ଡ଼ିଆନ୍ ମାନେ ଛାଡ଼ିବେ ମଧ୍ୟ, ତାଙ୍କୁ ଆମେ ସେଇ ଭରସା ଦେଉଛୁ, ଆମ ଉପରେ ଗୋଟେ ଥର ଭରସା କରିକି ଆପଣ ଦେଖନ୍ତୁ।